ହତ୍ୟାକାରୀ ଡାଳେ ଡାଳେ ଗଲେ, ପୁଲିସ ଯାଉଥିଲା ପତ୍ରେ ପତ୍ରେ। ତଣ୍ଟିକଟା ଯୁବକ ଓ ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ତନାଘନା। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କଲା ପୁଲିସ। ଅପରାଧୀଙ୍କ ମୂଳରୁ ଚେର ଖୋଜି ଖୋଜି ବାହାର କଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଫେସ୍ ଡିଟେକ୍ସନ କ୍ୟାମେରା ମାଧ୍ୟମରେ ଜଣାପଡ଼ିଲା ପରିଚୟ।
ଯେତେବେଳେ ଆମର ତାଙ୍କର ଫେସ୍ ଟିକେ ଡିସଫିଗର ହେଇନଥିଲା, ଆମ ପାଇଁ ଭଲ ଇଏ ତ ସେଟା ରନ୍ କଲା ପରେ ଯେଉଁ ଆମକୁ ତାଙ୍କର ଫୁଲ୍ ଫଟୋଜ୍ ଆଉ ଗାଡ଼ିର ଡିଟେଲ୍ସ ମିଳିଲା, ଯେଉଁଟାକି ଆମେ କହିପାରିବା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟା କନେକ୍ସନ୍ ଆମକୁ ବୋକାରୋ ସହିତ ଇଷ୍ଟାବ୍ଲିଶ କରିବାରେ ହେଲ୍ପ କରେଇଗଲା।
ଶୁଣିଲେ ତ ବଲାଙ୍ଗୀର ଏସ୍ପିଙ୍କ ବୟାନ। ତଦନ୍ତର ପ୍ରକ୍ରିୟାକୁ ନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ଚାଞ୍ଚଲ୍ୟକର ଖୁଲାସା। ହତ୍ୟାକାଣ୍ଡର ଶିକାର ଯୁବକ ଓ ଯୁବତୀଙ୍କ ଏଆଇ ମାଧ୍ୟମରେ ଫେସ୍ ଡିଟେକ୍ସନ କଲା ପରେ ବଲାଙ୍ଗୀର ଅପରାଧର ଲିଙ୍କ ପହଞ୍ଚିଥିଲା ବୋକାରୋରେ। ଏବେ ଆସନ୍ତୁ ଜାଣିବା କେମିତି ଥିଲା ତଦନ୍ତର ଗତି। ଗତ 24 ତାରିଖ ବଲାଙ୍ଗୀର ଉପକଣ୍ଠ ପୁଇନ୍ତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରୁ ମିଳିଥିଲା ଦୁଇ ଜଣ ଯୁବକ ଓ ଯୁବତୀଙ୍କ ତଣ୍ଟିକଟା ଶବ। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୁଲିସ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ମିଳିପାରିନଥିଲା ମୃତ ଯୁବକ ଓ ଯୁବତୀଙ୍କ ପରିଚୟ। ଏଆଇକୁ ବ୍ୟବହାର କଲା ବଲାଙ୍ଗୀର ପୁଲିସ। ମୃତ ଦୁଇ ଜଣଙ୍କ ଚେହେରାକୁ ଏଆଇର ଫେସ୍ ଡିଟେକ୍ସନ କ୍ୟାମେରାରେ ଦେଲା ପରେ ଯୁବତୀ ପିନ୍ଧିଥିବା ଡ୍ରେସ୍ରୁ ଏଆଇ ଠାବ କରିଥିଲା ସହର ଭିତରେ ଯୁବତୀ ବୁଲିଥିବା ଏକ ଫଟୋକୁ। ଭଲ କରି ଦେଖନ୍ତୁ ବଲାଙ୍ଗୀରରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ଏ ଫଟୋକୁ। ପ୍ରଥମେ ପୋଲିସ ହାତରେ ଲାଗିଥିଲା ଏ ଫଟୋ। ବାଇକ୍ ଚଳାଉଥିବା ଯୁବକଙ୍କ ନାଁ ମହମ୍ମଦ ଜାବେଦ ଆଉ ଯୁବତୀର ନାଁ ପଲକ ମିଶ୍ର। ମୃତକର ପରିଚୟ ମିଳିଲା ପରେ ଏ ଦ୍ୱିତୀୟ ଫଟୋକୁ ଏଆଇ ମାଧ୍ୟମରେ ହାସଲ କରିଥିଲା ବଲାଙ୍ଗୀର ପୁଲିସ। ସ୍କୁଟି ପଛରେ ବସିଥିବା ଯୁବକ ହେଉଛନ୍ତି ଜାବେଦ ମହମ୍ମଦ, ଆଉ ସ୍କୁଟି ଚଳାଉଥିବା ଯୁବକ ଜଣକ ବଲାଙ୍ଗୀର ସହରର ପ୍ରତାପ ସାଗର ପଡ଼ାରେ ରହୁଥିବା ଯୁବକ ରାଜେନ୍ଦ୍ର ସେଠ ଓରଫ ଡବ୍ଲୁ। ବାସ୍, ତାପରେ ସ୍କୁଟି ସହିତ ରାଜେନ୍ଦ୍ରକୁ ଉଠାଇ ଆଣିଥିଲା ବଲାଙ୍ଗୀର ପୁଲିସ। ତାପରେ ଜଣାପଡ଼ିଗଲା ହତ୍ୟାକାରୀଙ୍କ ଚେହେରା। ଏଆଇ ମାଧ୍ୟମରେ ବଲାଙ୍ଗୀରରୁ ଯାଇ ବୋକାରୋରେ ପହଞ୍ଚିଥିଲା ବଲାଙ୍ଗୀର ପୁଲିସ।
ତ ଆମର ଏଇଠି ଟେକ୍ନୋଲୋଜିକାଲ ଆସ୍ପେକ୍ଟ ଟିକେ କାମକୁ ଆସିଛି, ଯେହେତୁ ଭିକ୍ଟିମ୍ ଦୁଇଟା ବି ଯେଉଁ ଭିକ୍ଟିମ୍ ଥିଲେ ଦୁଇଟା ବି ଅନନୋନ୍ ଥିଲେ, ଅନଆଇଡେଣ୍ଟିଫାଇଡ୍ ଥିଲେ। ସେଠି ଲୋକାଲି ବୋଧେ ହୁଏତ ଟେକ୍ନୋଲୋଜି ନଥାନ୍ତା, ଆମେ ତାଙ୍କର ଆକ୍ଚୁଆଲ ଆଇଡେଣ୍ଟିଟି ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ବଟ୍ ଆମେ ୟାକୁ ଯେତେବେଳରୁ CCTV systems ଆମର ଟାଉନରେ ଲାଗିଛି, ଛୋଟ ଛୋଟ କେସେସ୍ ଚୋରିର କି ୟା ବିଷୟରେ ସେଟାରେ ବହୁତ ହେଲ୍ପ କରୁଥିଲା। ବଟ୍ ଏଇଟା ଏମିତି ହିନସ୍ କ୍ରାଇମ୍ ଅଫେନ୍ସରେ ଆମକୁ ଏତେ ବଡ଼ ଲେଭେଲର ଏତେ କ୍ୱିକଲି ରିଜଲ୍ଟ ମିଳିବାର ମୁଁ କହିପାରିବି କି ବଲାଙ୍ଗୀର ପୋଲିସ ପାଇଁ ତ ଫର୍ଷ୍ଟ ଇଏ ଅଛି।
ଏବେ ଦେଖନ୍ତୁ ଏଆଇ ସାହାଯ୍ୟରେ ଝାଡ଼ଖଣ୍ଡ ବୋକାରୋରୁ ବଲାଙ୍ଗୀର ପୋଲିସ ଉଠାଇ ଆଣିଥିବା ଏହି 7 ଜଣ ହତ୍ୟାକାରୀଙ୍କ ଚେହେରା। ଇଏ ହେଉଛି ମହାଲକ୍ଷ୍ମୀ ନଗରର ସେହି ଘର ଯେଉଁଠି ଜାବେଦ ଓ ପଲକ ଏକାଠି 4 ମାସ ଧରି ରହୁଥିଲେ। ଏମାନଙ୍କୁ ସବୁ ପ୍ରକାର ସହଯୋଗ କରୁଥିଲା ସ୍ଥାନୀୟ ଯୁବକ ରାଜେନ୍ଦ୍ର ସେଠ। କିନ୍ତୁ ଗତ 23 ତାରିଖରେ ବୋକାରୋରୁ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ କିଲୋଙ୍କ ସହିତ ବଲାଙ୍ଗୀରରେ ପହଞ୍ଚିଥିଲେ 7 ଜଣିଆ ଟିମ୍। ବବଲୁ ରିଅଲ ଇଷ୍ଟେଟ୍ କାରବାରରେ ଜାବେଦକୁ ଗୁଣ୍ଡା ଭାବରେ ରଖିଥିଲା, କିନ୍ତୁ କାମ ନ କରି 7 ଲକ୍ଷ ଟଙ୍କା ନେଇ ବଲାଙ୍ଗୀରରେ ରହୁଥିଲା ଜାବେଦ। ତେଣୁ ଟଙ୍କା ଅସୁଲି ପାଇଁ ଜାବେଦକୁ ମାଡ଼ ମାରିଥିଲେ ବିହାରୀ ଗୁଣ୍ଡା। ଏପରିକି ରାଜେନ୍ଦ୍ରର ସହଯୋଗରେ ଜବତ ଭେର୍ନା କାରରେ ତଣ୍ଡାମୁଣ୍ଡା ଜଙ୍ଗଲକୁ ନେଇଯାଇଥିଲେ। ସେଇଠି ତଣ୍ଟି କାଟି ପ୍ରଥମେ ଜାବେଦକୁ ହତ୍ୟା କଲା ପରେ ପ୍ରତିବାଦ କରିବାରୁ ପଲକକୁ ବି ହତ୍ୟା କରିଥିଲେ। ବାସ୍, ତାପରେ ବୁର୍ଲା ଭୀମସାର ମେଡିକାଲ କଲେଜ ପାର୍କିଂରେ କାର୍ ରଖିଥିଲେ, ଝାଡ଼ଖଣ୍ଡ ଚାଲିଗଲେ ଅପରାଧୀ। ମୃତକଙ୍କ ପରିଚୟ ସହିତ ହତ୍ୟାକାରୀଙ୍କ ପରିଚୟ ଜାଣିବା ପାଇଁ ପୋଲିସ ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଏଆଇର ଫେସ୍ ଡିଟେକ୍ସନ କ୍ୟାମେରାର ସାହାଯ୍ୟ ନେଇ ପ୍ରଥମେ ମୃତକ, ତାପରେ ତାଙ୍କ ସମ୍ପର୍କରେ ଥିବା ଅନ୍ୟମାନଙ୍କୁ ଅତି ସହଜରେ ଠାବ କରି ଘଟଣାର 5 ଦିନ ଭିତରେ ବୋକାରୋରୁ ଅପରାଧୀଙ୍କୁ ନେଇ ଆସିଲା ବଲାଙ୍ଗୀର ପୋଲିସ। ଏଆଇକୁ ବ୍ୟବହାର କରି ବଲାଙ୍ଗୀର ପୋଲିସର ଏହି ସଫଳତା ଅନ୍ୟ ମାମଲାରେ ବି ଅଧିକ ମାତ୍ରାରେ ପ୍ରୟୋଗ କରାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଆମର Honourable Prime Minister, Honourable Union Home Minister, ଆମର DGP ସେ ଷ୍ଟ୍ରେସ୍ ଦେଉଛନ୍ତି କି ସବୁ କେସ୍ରେ କ୍ରିମିନାଲ ଇନଭେଷ୍ଟିଗେସନ ହଉ और ସାଇଣ୍ଟିଫିକ ଇନଭେଷ୍ଟିଗେସନ ହଉ, ତା କେସ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯାଉ। ବଲାଙ୍ଗୀର କେସ୍ରେ ଆଇଡ଼ିଆଲ ଏକ୍ଜାମ୍ପଲ ଅଛି କି ଆମ ଟିମ୍ ବଲାଙ୍ଗୀର SP ନେତୃତ୍ୱରେ और ଆମେ ସବୁ ମିଶିକି ବଲାଙ୍ଗୀରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ଫେସ୍ ଡିଟେକ୍ସନ ଟେକ୍ନିକରେ ଗୋଟେ ଅନନୋନ୍ ମର୍ଡର କେସ୍ ଡିଟେକ୍ଟ ହେଲା। ଏମିତି ହେଲା, it is a unique detection and ବହୁତ ଭଲ ଏକ୍ଜାମ୍ପଲ ରହିବେ।
ଆମେ ଯୋଉ ଏଆଇ ବେସ୍ଡ କ୍ୟାମେରା ଅଛି, ତାଙ୍କର ମେମୋରିରେ ରଖିକେ ସେ ଡେଡ୍ ବଡି ସେ ଲୋକକୁ ଜଣା ପଡ଼ିଲା।
ଡବଲ ମର୍ଡର, ନୃଶଂସ ହତ୍ୟାକାଣ୍ଡ, ଦୁର୍ଦ୍ଦାନ୍ତ ଅପରାଧୀ, ହେଲେ ଜଣା ନଥିଲା ପରିଚୟ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କହିଦେଲା ହତ୍ୟାକାରୀଙ୍କ ଠିକଣା। ତାପରେ ବଲାଙ୍ଗୀରରୁ ବୋକାରୋ ଯାଇ ଝାଡ଼ଖଣ୍ଡର ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଉଠାଇ ଆଣିଲା ବଲାଙ୍ଗୀର ପୁଲିସ। ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ବଲାଙ୍ଗୀର ପୋଲିସର ଏଆଇ ଇନକ୍ୱାରି। ସମ୍ବଲପୁରରୁ ସଞ୍ଜୟ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।